ଘୋଷଣା ହେଲା ଗୁଜରାଟ ଟାଇଟନ୍ ବିପକ୍ଷରେ ଖେଳିବା ପାଇଁ ପଞ୍ଜାବ କିଙ୍ଗ ଦଳର ପ୍ଲେଇଂ 11। ଦଳରେ ସାମିଲ ହେଲେ ଚାରି ଘାଇଲା ବାଘ। ହାର୍ଦ୍ଦିକ ପାଣ୍ଡ୍ୟା ଦେଖି ଭୟରେ ହେଲେଣି ଥରହର। ଆଇପିଏଲ୍ 2023ର 18ତମ ମୁକାବିଲା ଗୁଜରାଟ ଟାଇଟନ୍ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଆଜି ସନ୍ଧ୍ୟା 7:30ରେ ପଞ୍ଜାବ ଆସୋସିଏସନ୍ ଷ୍ଟାଡିୟମରେ ଥିବାବେଳେ ପଞ୍ଜାବ କିଙ୍ଗ ଦଳର କପ୍ତାନ ଶିଖର ଧବନ୍ ଆଜିର ମ୍ୟାଚରେ ଗୁଜରାଟ ଟାଇଟନ୍ ଦଳକୁ ଧୂଳି ଚଟାଇବା ପାଇଁ ପ୍ଲେଇଂ 11 ଘୋଷଣା କରିବା ସହ ଚାରି ଘାଇଲା ବାଘଙ୍କୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ତେବେ କପ୍ତାନ ଶିଖର ଧବନ୍ ଗୁଜରାଟ ଦଳକୁ ଧୂଳି ଚଟାଇବା ପାଇଁ କେଉଁ ଚାରି ଜଣ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଆଇପିଏଲ୍ 2023 10ଟି ଦଳ ମଧ୍ୟରୁ କେଉଁ ଦଳର ପ୍ଲେଇଂ 11 ସବୁଠାରୁ ମଜବୁତ ରହିଛି, ନିଶ୍ଚିନ୍ତ ବତାନ୍ତୁ। ସିଜନ୍ 16ରେ ପଞ୍ଜାବ କିଙ୍ଗ ଦଳ ଏପର୍ଯ୍ୟନ୍ତ ତିନୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟି ମୁକାବିଲାରେ ଜିତି ଗୋଟିଏ ମୁକାବିଲାରେ ହାରିଛି। ପ୍ରଥମ ମୁକାବିଲା ପଞ୍ଜାବ କିଙ୍ଗ ଦଳ କେକେଆର୍ ଦଳଠାରୁ 7 ରନ୍ ଜିତିଥିବା ବେଳେ ଦ୍ୱିତୀୟ ମୁକାବିଲା ରାଜସ୍ଥାନ ରୟାଲ ଦଳଠାରୁ 5 ରନ୍ ଜିତିଥିଲା। କିନ୍ତୁ ତୃତୀୟ ମୁକାବିଲାରେ ପଞ୍ଜାବ କିଙ୍ଗ ଦଳ ସନରାଇଜର ହାଇଦ୍ରାବାଦ ଦଳଠାରୁ 8 ୱିକେଟରେ ହାରିଥିଲା। ଏବଂ ଏବେ ଚତୁର୍ଥ ମୁକାବିଲା ଗୁଜରାଟ ଟାଇଟନ୍ ଦଳ ସହ ଖେଳିବାର ଥିବାବେଳେ କପ୍ତାନ ଶିଖର ଧବନ୍ ଗତ ମ୍ୟାଚରେ ହାରିଥିବା ଭୁଲକୁ ସୁଧାରି ଜିତିବା ପାଇଁ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି। ଏବଂ ଗୁଜରାଟ ଦଳ ବିପକ୍ଷରେ ଖେଳି ଜିତିବା ପାଇଁ ପଞ୍ଜାବ କିଙ୍ଗ ଦଳର ଓପନିଂରେ କପ୍ତାନ ଶିଖର ଧବନ୍ ଏବଂ ପ୍ରଭସିମରନ ସିଂ ରହିଥିବା ବେଳେ 3 ନମ୍ବରରେ ଭାନୁକା ରାଜପକ୍ଷେ ରହିଛନ୍ତି। ପଞ୍ଜାବ କିଙ୍ଗ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଓପନର ବଲ୍ଲେବାଜ ଶିଖର ଧବନ୍ ଘାତକ ବ୍ୟାଟିଂ କରି ଶତ୍ରୁ ଦଳକୁ ଆକ୍ରମଣ କରିଥିବା ବେଳେ ଗୁଜରାଟ ଦଳଙ୍କ ପାଇଁ ଶିଖର ଧବନ୍ ଏକ ବଡ଼ ଶତ୍ରୁ ହୋଇ ଆକ୍ରମଣ କରିପାରନ୍ତି। ଏବଂ 4 ନମ୍ବରରେ ଜିତେଶ ଶର୍ମା, 5 ନମ୍ବରରେ ସିକନ୍ଦର ରଜା ରହିଥିବା ବେଳେ 6 ନମ୍ବରରେ ଶାହରୁଖ ଖାନ ଏବଂ 7 ନମ୍ବରରେ ସ୍ୟାମ୍ କରନ୍ ରହିଛନ୍ତି। ସ୍ୟାମ୍ କରନ୍ ଏପର୍ଯ୍ୟନ୍ତ ନିଜର ଘାତକ ବୋଲିଂରେ ଆକ୍ରମଣ କରିବାରେ ସଫଳ ହୋଇନଥିବା ବେଳେ ଗୁଜରାଟ ଦଳ ବିପକ୍ଷରେ ଖେଳି ନିଜର ଘାତକ ଆକ୍ରମଣରେ ଗୁଜରାଟ ଦଳକୁ ଧୂଳି ଚଟାଇବା ପାଇଁ ଚାହିଁବେ। ଏବଂ 8 ନମ୍ବରରେ ନାଥାନ ଏଲିସ୍, 9 ନମ୍ବରରେ ହରପ୍ରୀତ ବରାଡ଼ ଏବଂ 10 ନମ୍ବରରେ ରାହୁଲ ଚାହର ଏବଂ 11 ନମ୍ବରରେ ଅର୍ଶଦୀପ ସିଂ ଖେଳିବେ। ଅର୍ଶଦୀପ ସିଂ ନିଜର ଘାତକ ବୋଲିଂରେ ଶତ୍ରୁ ଦଳକୁ ପରିଶାନ କରିବାରେ ମାହିର ହୋଇଥିବା ବେଳେ ଆଜିର ମ୍ୟାଚରେ ଗୁଜରାଟ ଦଳ ପାଇଁ ଅର୍ଶଦୀପ ସିଂ ଏକ କାଳ ସାବ୍ୟସ୍ତ ହୋଇପାରନ୍ତି।